ଦର୍ଶକ ବନ୍ଧୁ, ଭିଜିଲାନ୍ସକୁ ଗଲା ବିଜେଡି ସରକାର ସମୟର କେଳେଙ୍କାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ବିରୋଧରେ ଭିଜିଲାନ୍ସ ନିକଟରେ ଫେରାଦ ହୋଇଛନ୍ତି ଆଇନଜୀବୀ। ମୋ ସ୍କୁଲ ଝୋଟ ବ୍ୟାଗ୍ ଏବଂ ହେଲିକପ୍ଟର ଗସ୍ତରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ। ମୋ ସ୍କୁଲ ଝୋଟ ବ୍ୟାଗ୍ ଏବଂ ହେଲିକପ୍ଟର ଗସ୍ତ ଜରିଆରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡବିଧାନ କରିବା ପାଇଁ ଦାବି ମଧ୍ୟ ଉଠିଛି। ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି ଆଇନଜୀବୀ ବିରଞ୍ଚି ନାରାୟଣ ରାୟ ଏବଂ ତାଙ୍କର ସହଯୋଗୀମାନେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଭିଜିଲାନ୍ସ ବିଭାଗରେ ଦୁର୍ନୀତି ଅଭିଯୋଗ। ଏ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଦୁଇ ଜଣ ଆଇନଜୀବୀ, ଆମ ସହ ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ବିରଞ୍ଚି ରାୟ, ସିନିୟର ଆଡ଼ଭୋକେଟ୍, ଭୁବନେଶ୍ୱର।
ଆପଣ ଆସିଛନ୍ତି ବର୍ତ୍ତମାନ ଅଭିଯୋଗ କରିବାକୁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ, ସେ ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ ରହିଛି ଏବଂ ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ସେମାନେ ଦୁର୍ନୀତି କରିଛନ୍ତି ବୋଲି?
ଏକରେ 5ଟି ସଚିବ ବୋଲି କିଛି ବିଭାଗ ନାହିଁ। ମିଛରେ ଗୋଟେ ମିଥ୍ୟା ଅଭିଯୋଗ କରିକି 5ଟି ନାଁରେ ହଜାର ହଜାର ଟଙ୍କା ଆଣି ତାକୁ ମୋ ସ୍କୁଲ ମାଧ୍ୟମରେ ଯେଉଁ ଅଭିଯାନରେ ତାକୁ ମାରିଛନ୍ତି। ପ୍ରାୟ ହାରାହାରି 1000 ଟଙ୍କାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଆମେ ତାକୁ ଆମର RTI ତଥ୍ୟ ଆମେ ସଂଗ୍ରହ କରିଛୁ ଏବଂ ସେଥିରେ ସ୍କୁଲ ଭାଙ୍ଗି ଯାଇଲେ, ପାଚେରୀ କେଉଁଠି ଭାଙ୍ଗି ଯାଇଛି, କେଉଁଠି ସ୍କୁଲ ବି ଭାଙ୍ଗି ଯାଇଛି, ଛାତରୁ ପାଣି ଗଳୁଛି, ଏସବୁ ଦୁର୍ନୀତି ଥାଇକି ମାଷ୍ଟର ନାହାନ୍ତି, ପାଠପଢ଼ା ବନ୍ଦ ହେଇଛି, ପିଲା ଆସୁନାହାନ୍ତି ସ୍କୁଲକୁ। ତ ଏ ପରିପ୍ରେକ୍ଷୀରେ ଏଇଗୁଡ଼ାକୁ ନ ଜଗିକି କିନ୍ତୁ ସେ ବାହାର କଲର୍କୁ ଦେଖେଇକି କେବଳ ଭୋଟ ମାଧ୍ୟମ ପାଇବା ପାଇଁ, ହାତେଇବା ପାଇଁ ଏଇଗୁଡ଼ା ସବୁ କରିଛନ୍ତି। ହଜାର ହଜାର କୋଟି ଟଙ୍କା ସେମାନେ ଦୁର୍ନୀତି କରିଛନ୍ତି। ଏବଂ ଆ ପୂର୍ବରୁ ଆମେ ମଧ୍ୟ ଆଉ ଗୋଟେ ବି ମଧ୍ୟ ଏତଲା ଦେଇଛୁ ଯେ ନବୀନ ବାବୁ 2004 ମସିହାରୁ 2024 ପର୍ଯ୍ୟନ୍ତ ହେଲିକପ୍ଟର ଚଢ଼ୁଥିଲେ, ତାର ମଧ୍ୟ ବି ବଜେଟରେ କିଛି ରୂପାନ୍ତର ହୋଇନାହିଁ। ଆଉ ପାଣ୍ଡିଆନ ମଧ୍ୟ 2011ରୁ 2024 ସିଏ ମଧ୍ୟ ବି ହେଲିକପ୍ଟର ଚଢ଼ିଛନ୍ତି, ତାର ମଧ୍ୟ ବି ତଦନ୍ତ ହଉ। ଆଗରୁ ଆ ପୂର୍ବରୁ ଆମେ 8 ଦିନ ପୂର୍ବରୁ ଆମେ ଆଉ ଗୋଟେ ଏତଲା ଦେଇଛୁ।